ହ୍ୟାଲୋ ଡିଅର୍, ନମସ୍କାର। ପୁଣି ଆପଣମାନଙ୍କୁ ଆମ ଓଡ଼ିଶା କ୍ଲାସ୍ ଅଫ୍ ଇକୋନୋମିକ୍ସକୁ ସ୍ୱାଗତ। ନା ଆଜିର କ୍ଲାସ୍ରେ ଆମେ 2026ର ଇକୋନୋମିକ୍ସର ଆମେ କ୍ୱେଶ୍ଚନ୍ ଆମେ ଆଲୋଚନା କରିବା। ନିହାତି ପିଲାମାନେ, କ୍ୱେଶ୍ଚନ୍ ତ ନିହାତି ବହୁତ ଭଲ ଥିଲା, କିନ୍ତୁ କିଛି +2 ସହିତ କିଛି +3ର କ୍ୱେଶ୍ଚନ୍, ଯେଉଁ ସିଲାବସ୍ ରିଲେଟେଡ଼୍ ତୁମର କିଛି କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ ଥିଲା, କ୍ୱେଶ୍ଚନ୍ ଗୁଡ଼ିକ ଥିଲା, ଖାସ କରି ଲଙ୍ଗ କ୍ୱେଶ୍ଚନ୍ ଆଉ ଏମ୍ସିକ୍ୟୁର ମଧ୍ୟ ଗୋଟେ ଗୋଟେ ତୁମର ଦେଖିବାକୁ ମିଳିଥିଲା। ଆମେ ଦେଖିବା ନା କ୍ୱେଶ୍ଚନ୍ ଗୁଡ଼ିକ କେମିତି ଥିଲା। ବର୍ଷ ସାରା ଯଦି ପାଠ ପଢ଼ିବ ପିଲାମାନେ, ଇକୋନୋମିକ୍ସ ତୁମର ବହୁତ ସହଜ। ଆଉ ଖାସ କରି କନସେପ୍ଟକୁ ବୁଝିବାକୁ ପଡ଼ିବ। କନସେପ୍ଟ ଯେଉଁମାନେ ବୁଝିପାରିବ, ଆରାମସେ ତୁମର ଇକୋନୋମିକ୍ସ ମଧ୍ୟ ଭଲସେ ଭଲ ରିଜଲ୍ଟ ବି କରିପାରିବ। ନା ଦେଖ, କେଉଁଠି ମୁଦ୍ରାର ହିସାବରେ ଏକକ ଭାବେ କାର୍ଯ୍ୟ କରେ? ସେ ହେଉଛି ମୂଲ୍ୟର ପରିମାପକ। ମୂଲ୍ୟର ପରିମାପକ କେଉଁ କାର୍ଯ୍ୟ ଲାଗି ମୁଦ୍ରାର ହିସାବର ଏକକ? ମାନେ ଏଇଟା ତୁମର କ'ଣ ଆମର ବହିରେ ଗୋଟେ ଦେଇଛି, କ'ଣ କଲ୍ୟାଣ ପବ୍ଲିକେସନରେ ବା ତୁମର କ'ଣ ଦେଇଛି, ବିବେକାନନ୍ଦ ଦାସ ଓ ସତ୍ୟଜିତ ଦାସ ମହାପାତ୍ର ବହିରେ ତୁମର ଏଇଟା ସିଧା ସିଧା ଦେଇଛି। ମୂଲ୍ୟର ପରିମାପକ ମାନେ ମୁଦ୍ରା ହିସାବରେ ଏକକ କାର୍ଯ୍ୟ ରୂପେ ଆକାଉଣ୍ଟ ଅଫ୍ ମାନେ ୟୁନିଟ୍ ଅଫ୍ ଆକାଉଣ୍ଟ, ହଁ, which function ମନିର ମୁଖ୍ୟତଃ ନା ମୂଲ୍ୟର ପରିମାପକ ବା ମୂଲ୍ୟର ପରିମାପକ ହେଉଛି କ'ଣ ମୁଦ୍ରାକୁ ହିସାବରେ ଏକକ ରୂପେ କାର୍ଯ୍ୟ କରେ। ତାପରେ ନିମ୍ନୋକ୍ତ ମଧ୍ୟରୁ କେଉଁଠି କେନ୍ଦ୍ର ବ୍ୟାଙ୍କ ଆମର କେନ୍ଦ୍ର ବ୍ୟାଙ୍କର କାର୍ଯ୍ୟ ନୁହେଁ? କେନ୍ଦ୍ର ବ୍ୟାଙ୍କର କାର୍ଯ୍ୟ କେଉଁଟା ନୁହେଁ? ନା କେନ୍ଦ୍ର ବ୍ୟାଙ୍କର କାର୍ଯ୍ୟ ହେଉଛି ନୁହେଁ ଋଣ ସୃଷ୍ଟି ବା ମୁଦ୍ରା ସୃଜନ କେନ୍ଦ୍ର ବ୍ୟାଙ୍କର କାର୍ଯ୍ୟ ନୁହେଁ, ହେଉଛି ବାଣିଜ୍ୟିକ ବ୍ୟାଙ୍କର କାର୍ଯ୍ୟ। କେଉଁ ଜମାକୁ ଉଠାଣ କଲେ କୌଣସି କଟକଣା ନଥାଏ? କୌଣସି କଟକଣା ନାହିଁ କେଉଁଠି? ତୁମର ଆମର ରିକରିଂ ଡିପୋଜିଟ୍ରେ ବା ଆବର୍ତ୍ତୀ ଜମାରେ। ଆବର୍ତ୍ତୀ ଜମାରେ କ'ଣ ତୁମର ପ୍ରାୟତଃ କୌଣସି କଟକଣା ନଥାଏ। ତୁମର କେଉଁଠି ସନ୍ତୁଳନ ବଜେଟରେ ସରକାରଙ୍କର ମୋଟ ଆୟ ପରିମାଣ ସହିତ ସମାନ? ଯେଉଁଠାରେ କ'ଣ ସରକାରଙ୍କର ଆୟ ସହିତ ବ୍ୟୟ ସମାନ। ଯେଉଁଠାରେ ଆୟ ସହିତ ବ୍ୟୟ ସମାନ, ତାକୁ କ'ଣ କୁହାଯିବ? ସମତୁଲ ବଜେଟ୍ କୁହାଯିବ। ଏବଂ ଦେଖ ପିଲାମାନେ, କିଛି କିଛି କାଉନସିଲ୍ ବହିରୁ ପଚାରୁଛି, ତେଣୁ ଟିକେ ତାର ଓଡ଼ିଆ ମିନିଂ ବୁଝିବାଟା ବି ବହୁତ କଷ୍ଟ ହେଉଛି। ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦା କ୍ଷେତ୍ରରେ ଦର ସ୍ଥିତିସ୍ଥାପକ କେତେ ହେବରେ? ଅସୀମ ହେବ। ଏବଂ ଏ ତ ଡାଇରେକ୍ଟ କ୍ୱେଶ୍ଚିନ୍। ତାପରେ ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ ଚାହିଦା ରେଖାର ଆକୃତି କିପରି ହେବ? ଚାହିଦା ରେଖା ହେବ ଉଲ୍ଲମ୍ବ ହେବ। ଏବଂ କହିବାକୁ ଗଲେ ଯେତେବେଳେ ସୀମାନ୍ତ ଉତ୍ପନ୍ନ, ହଁ, ଗୋଟିଏ ସୀମାନ୍ତ ଉତ୍ପନ୍ନ ଋଣାତ୍ମକ ହେଲେ ମୋଟ ଉତ୍ପନ୍ନ କ'ଣ ହୁଏ? ହ୍ରାସ ପାଏ। ଏବଂ ଆମର ଉତ୍ପାଦନର ସାଧନ ଉତ୍ପାଦନ ମଧ୍ୟରେ ଥିବା ସମ୍ପର୍କ କ'ଣ କୁହାଯିବ? ଉତ୍ପାଦନ ଫଳନ। ହଁ, ଉତ୍ପାଦନ ଫଳନ। ଏବଂ ତାପରେ ଦୀର୍ଘକାଳରେ ଉତ୍ପାଦନ ଫଳନର ସାଧନ ଗୁଡ଼ିକ କ'ଣ? ଦୀର୍ଘକାଳରେ ଉତ୍ପାଦନ ସାଧନ ଗୁଡ଼ିକ ପରିବର୍ତ୍ତୀ ହେବ। ଦୀର୍ଘକାଳରେ ଉତ୍ପାଦନ ସାଧନ ଗୁଡ଼ିକ ପରିବର୍ତ୍ତି ହେବ। ସ୍ୱଳ୍ପକାଳରେ କିଛି ଉପାଦାନ ସ୍ଥିର, କିଛି ଉପାଦାନ ପରିବର୍ତ୍ତନ, କିନ୍ତୁ ଦୀର୍ଘକାଳରେ ସମସ୍ତ ଉତ୍ପାଦନ ଉପାଦାନ। ଏଠାରେ କ'ଣ ହେବ? ଏଠାରେ କ'ଣ ଦେଇଛି ନା ପଞ୍ଚମ ଏକକରେ ମୋଟ ପରିବ୍ୟୟ କେତେ? 100। ଷଷ୍ଠ ଏକକରେ ମୋଟ ପରିବ୍ୟୟ କେତେ? 120। ତାହେଲେ 120 ମାଇନସ୍ 100 କଲେ କେତେ ଆସିବ? ସୀମାନ୍ତ ଆସିବ। 120 ମାଇନସ୍ 100 ଆସିବ। ତାପରେ what is ମାନେ ଆମର ମିନ୍ ବାଇ ରିଏଲ୍ କଷ୍ଟ ବା ବାସ୍ତବ ପରିବ୍ୟୟ କ'ଣ? ବାସ୍ତବ ପରିବ୍ୟୟ ହେଉଛି ଉତ୍ପାଦନ ପାଇଁ ନିୟୋଜିତ ସମସ୍ତ ହେଉଥିବା କଷ୍ଟ ତ୍ୟାଗ ହେଉଛି ବାସ୍ତବ ପରିବ୍ୟୟ। ହଁ, ଏବଂ ଦେଖ, ଅପୂର୍ଣ୍ଣ ପତନକ ବଜାରରେ ହାରାହାରି ଆୟ କାହା ସହିତ ସମାନ? ନା ସରି, ହାରାହାରି ଆୟ ସୀମାନ୍ତ ଆୟ ଠାରୁ ଅଧିକ। ସୀମାନ୍ତ ଆୟ ଠାରୁ କିଏ ଅଧିକ? ହାରାହାରି ଆୟ। କେଉଁ ଯୋଗାଣର ପରିମାଣ ପରିବର୍ତ୍ତନ ହେଲେ ଯୋଗାଣ ରେଖାର ସ୍ଥିତି ଓ ଆକୃତି କ'ଣ ହେବ? ଅପରିବର୍ତ୍ତିତ ରହିବ। ଏବଂ ଯଦି ଦେଖିବା ତାହେଲେ ନିମ୍ନୋକ୍ତ ମଧ୍ୟରୁ କେଉଁଠି ଏକାଧିକାର ବଜାରର ଏକ ଲକ୍ଷଣ ଅଟେ? ଏକାଧିକାର ବଜାର ଲକ୍ଷଣ କ'ଣ? ଜଣେ ମାତ୍ର ବିକ୍ରେତା, ସରି, ଉପରୋକ୍ତ ସମସ୍ତ ହେବ। ହଁ, ଆମର ଏଇଠି କ'ଣ ହେବ? ଏକାଧିକାର ବଜାରରେ ବା ମନୋପଲି ମାର୍କେଟରେ ଉପରୋକ୍ତ ସମସ୍ତ ହେଉଛି କ'ଣ ଏହାର ମାନେ ବୈଶିଷ୍ଟ୍ୟ। ହାରାହାରି ଆୟ, ସୀମାନ୍ତ ଆୟ, ବଜାର ଦର ମାନେ P equal to AR equal to ଓ MR କେଉଁ ବଜାରରେ ସମାନ? ପୂର୍ଣ୍ଣପତନକ ବଜାରରେ। ହଁ, ହାରାହାରି ଆୟ, ସୀମାନ୍ତ ଆୟ, ଦର ସମାନ। ଏବଂ କ'ଣ ଦେଇଛି? କେଉଁଠି ମାନେ କେଉଁ ବଜାରରେ ବିକ୍ରେତାଙ୍କ ବଜାର ଦର ଧାର୍ଯ୍ୟ କରିବାର ଅଖଣ୍ଡ କ୍ଷମତା ଅଛି? ଶୁଦ୍ଧ ଏକାଧିକାର ବଜାରରେ। ମାନେ ଓଡ଼ିଆରେ ତୁମମାନେ ବୁଝିବାଟା ଟିକେ କଷ୍ଟ ହେଉଛି ପିଲାମାନେ। ଆକୁ ପିଓର ମନୋପଲି ବେଳେବେଳେ ଏମିତି ଭୁଲ ହେଇଯାଉଛି। ହଁ, ତେଣୁ ଦେଖ, ଆମର କିଙ୍ଗ ଡିମାଣ୍ଡ କର୍ଭ ଏଇଟା ପିଲାମାନେ, ତୁମର କିଙ୍ଗ ଡିମାଣ୍ଡ କର୍ଭ ଆକ୍ଚୁଆଲିରେ କ'ଣ ଆକ୍ଚୁଆଲି +3 ରିଲେଟେଡ଼ କ୍ୱେଶ୍ଚନ୍ ଗୁଡ଼ିକ, କିନ୍ତୁ ସେ ପଚାରୁଛି ସତ, କିନ୍ତୁ ଆକୁ କ'ଣ ଗୋଟେ ଥରେ ତାକୁ ଡିଟେଲ୍ସ କଭର୍ କରିବାଟା ଏତେ ସହଜ ନୁହେଁ। ହଁ, ଏହା ହେଉଛି କ'ଣ ଅଳ୍ପାଧିକାର ବଜାର। ହଁ, ଆମର କେଉଁ ବଜାର କ୍ଷେତ୍ରରେ କୁଞ୍ଚିତ ଚାହିଦା ରେଖାର ବ୍ୟବହାର କରାଯାଏ? ଅଳ୍ପାଧିକାର ବଜାର।
ଦେଖୁଛ ନା କୁଞ୍ଚିତ, ଓଡ଼ିଆରେ ତୁମମାନଙ୍କୁ ଟିକେ କଷ୍ଟ ହେବ ପିଲାମାନେ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସମଷ୍ଟି ଅର୍ଥନୀତିର ବିଷୟବସ୍ତୁ ନୁହେଁ? ଏକକ କମ୍ପାନୀର ଉତ୍ପାଦନ ମୂଲ୍ୟ। ଏବଂ ବଜାର ଦରରେ ନିଟ୍ ଜାତୀୟ ଉତ୍ପାଦରୁ କ'ଣ ଗଣନା କଲେ ଆମର ଏଠି କି କ'ଣ ଆସିବ? NNP କେମିତି ଆସିବ? NNP at market price କେମିତି ଆସିବ ନା GNP minus depreciation. GNP minus depreciation କଲେ କିଏ ଆସିବ? NNP ଆସିବ। ଏବଂ ନିମ୍ନୋକ୍ତ ମଧ୍ୟରୁ କେଉଁଠି ସାମୟିକ ମାନେ ସମଷ୍ଟି କ'ଣ ସାମୟିକ ଚାହିଦା ବା ଏଗ୍ରିଗେଟ୍ ଡିମାଣ୍ଡ? ଏଗ୍ରିଗେଟ୍ ଡିମାଣ୍ଡ କେମିତି ଆସିବ? ଉପରୋକ୍ତ ସମସ୍ତ ଆସିବ। ତାପରେ ବଜାର ଦରରେ ମୋଟ ଜାତୀୟ ଉତ୍ପାଦରୁ ଉତ୍ପାଦନ ବ୍ୟୟରେ ଭିତ୍ତିକ ମୋଟ ଜାତୀୟ ଉତ୍ପାଦ ପାଇବାକୁ ହେଲେ କ'ଣ ହେବ ନା ଆମର GNP at factor cost କେମିତି ଆସିବ? GNP at factor cost କେମିତି ଆସିବ ନା GNP at factor cost equal to GNP at market price minus କ'ଣ? Net indirect tax, NIT. NIT, net indirect tax ମାନେ କ'ଣ ରେ? ମାନେ minus indirect tax, minus indirect tax plus କ'ଣ? Plus subsidy, plus subsidy minus indirect tax. ଦେଖ, ଏଇଠି କ'ଣ ଦେଇଛି ନା ଏଠାରେ ପରୋକ୍ଷ କରକୁ ବାଦ ଦିଆଯାଏ, ସବସିଡ଼ିକୁ କ'ଣ କରାଯାଏ? ମିଶାଯାଏ। ତା ସହିତ ଏଇଟା ତୁମର ଏତିକି ତୁମର MCQ ଗୁଡ଼ିକ ନିହାତି ତୁମେ ଚେକ୍ କରିପାରିବ, କେତେଟା ତୁମର ଠିକ୍, କେତେଟା ଭୁଲ। ବିଦେଶରୁ, ହଁ, ବିଦେଶରୁ ଅର୍ଜିତ ମାନେ national factor income from abroad ବା net factor income from abroad। ତାପରେ ମୁଦ୍ରା କିପରି ସ୍ଥଗିତ ପ୍ରାପ୍ୟ ପ୍ରଦାନର ମାନକ ରୂପେ କାର୍ଯ୍ୟ କରେ? ନିଅଣ୍ଟିଆ ବଜେଟ୍ କ'ଣ? ହଁ, ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦା କାହାକୁ କୁହାଯାଏ? ତାପରେ ଏକ ସରଳ ରେଖକ ଚାହିଦା ରେଖାରେ ଆମର ଏଇଟା କ'ଣ ଆସିବ ରେ? ଇଏ ହେଉଛି ଜ୍ୟାମିତିକ ପଦ୍ଧତିରେ। ଜ୍ୟାମିତିକ ପଦ୍ଧତିରେ କ'ଣ ଏକ ଚାହିଦା ରେଖାର ମଧ୍ୟବିନ୍ଦୁରେ କ'ଣ ଆସିବ? ଏକ ସରଳ ରେଖାର ମଧ୍ୟବିନ୍ଦୁରେ ଚାହିଦାର ସ୍ଥିତିସ୍ଥାପକ 1 ହେବ। ଏଇଟା ତୁମର ଆସିବ। ତାପରେ ଉତ୍ପାଦନ ସାଧନରେ ସୀମାନ୍ତ ଉତ୍ପାଦ କହିଲେ କ'ଣ ହେବ? ମାର୍ଜିନାଲ ପ୍ରଡ଼କ୍ଟ କ'ଣ ହେବ? ମାର୍ଜିନାଲ ପ୍ରଡ଼କ୍ଟ ଆମର MP equal to କ'ଣ ଆସିବ ରେ? TP by Q, ମାନେ ମୋଟ ଉତ୍ପନ୍ନକୁ ପରିବର୍ତ୍ତି ଉତ୍ପାଦ ସହିତ ଭାଗ କଲେ କିଏ ଆସିବ? ସୀମାନ୍ତ ଉତ୍ପାଦ। ତାପରେ ସ୍ୱଳ୍ପ କାଳରେ ହାରାହାରି ପରିବ୍ୟୟ କେମିତି ଆସିବ? SC equal to କ'ଣ? SC equal to TC by Q କିମ୍ବା SC equal to କ'ଣ? AFC plus AVC। ହାରାହାରି ସ୍ଥିର ପରିବ୍ୟୟ, ହାରାହାରି ପରିବର୍ତ୍ତିତ ପରିବ୍ୟୟ ମିଶିଲେ କିଏ ଆସିବ? ହାରାହାରି ପରିବ୍ୟୟ ଆସିବ। ତାପରେ ସୀମାନ୍ତ ଆୟ କାହାକୁ କୁହାଯିବ ରେ? ହଁ, ସୀମାନ୍ତ ଆୟ ବା MRର ଫର୍ମୁଲା କ'ଣ? MRର ଫର୍ମୁଲା ହେଉଛି TRN minus TRN minus 1 ବା ବର୍ତ୍ତମାନର ମୋଟ ଆୟ ପୂର୍ବତନ ମୋଟ ଆୟ ବିୟୋଗ କଲେ କିଏ ଆସିବ? ସୀମାନ୍ତ ଆୟ ଆସିବ। ବା ଏକ ଅତିରିକ୍ତ ଏକକ ବିକ୍ରି କରିବା ଦ୍ୱାରା ମୋଟ ଆୟର ଯେଉଁ ପରିବର୍ତ୍ତନ ଘଟେ, ତାକୁ ସୀମାନ୍ତ ଆୟ କୁହାଯିବ। ତାପରେ ଏକାଧିକାରମୂଳକ ପ୍ରତିଯୋଗିତା ବଜାର କ'ଣରେ? ଏକାଧିକାରମୂଳକ ପ୍ରତିଯୋଗିତା ବଜାର, ଯେଉଁ ବଜାରରେ ଅନେକ ସଂଖ୍ୟକ, ମାନେ ଏଠାରେ କ'ଣ ଅନେକ ସଂଖ୍ୟକ କ୍ରେତା ବିକ୍ରେତା, ଅବାଧ ପ୍ରବେଶ ପ୍ରସ୍ଥାନ, ଦ୍ରବ୍ୟ ବିଭେଦନ ଏହି ବଜାରର ବୈଶିଷ୍ଟ୍ୟ। ସମଷ୍ଟି ଅର୍ଥନୀତି ନିହାତି ପିଲାମାନେ ବହୁତ ସହଜ। ସମଷ୍ଟି ଅର୍ଥନୀତିର କେଉଁ ସମସ୍ୟା ବିଷୟରେ ଅଧ୍ୟୟନ କରେ? ମାନେ ବେକାରୀ, ଦାରିଦ୍ର୍ୟ, ଅର୍ଥନୈତିକ ସ୍ଥିରତା, ମୁଦ୍ରାସ୍ଫୀତି, ଅବସ୍ଫୀତି, ଏସବୁ ବିଷୟରେ ମୁଖ୍ୟତଃ ସମସ୍ୟା ଗୁଡ଼ିକ ସମ୍ପର୍କରେ କିଏ ଅଧ୍ୟୟନ କରେ? ମୁଦ୍ରାସ୍ଫୀତି, ଅବସ୍ଫୀତି, ବେକାରୀ ସମସ୍ୟା, ରାଷ୍ଟ୍ର ବେକାରୀ, ଦାରିଦ୍ର୍ୟ, ଏସବୁ ସମଷ୍ଟି ଅର୍ଥନୀତି ମୁଖ୍ୟତଃ ସମସ୍ୟା ଉପରେ ଅଧ୍ୟୟନ କରେ। ନିଟ୍ ପରୋକ୍ଷ କର କ'ଣରେ? ନିଟ୍ ପରୋକ୍ଷ କର ଏଇଠି ଦେଇଥିଲା ତୁମର କ'ଣ ମାନେ ପରୋକ୍ଷ କରକୁ ମାଇନସ୍ କରାଯିବ, ସବସିଡ଼ିକୁ ମିଶାଯିବ, ସେ ହେଉଛି ନିଟ୍ ପରୋକ୍ଷ କର। ତାପରେ ଆସିବ ଦେଖ, 3 ମାର୍କରେ କ'ଣ ଆସିବ? ବଜାର ଦର ସ୍ୱାଭାବିକ ଦର ମଧ୍ୟରେ ଆମେ ପାର୍ଥକ୍ୟ ଦଶା ଦେଖିଥିଲେ। ତାପରେ ଦେଖ, ଜାତୀୟ ବ୍ୟୟଯୋଗ୍ୟ ଆୟ କହିଲେ ତୁମେ କ'ଣ ବୁଝ? ମାନେ ନ୍ୟାସନାଲ୍ ଡିସ୍ପୋଜେବଲ୍ ଇନକମ୍। ଉତ୍ପାଦନ ବ୍ୟୟ ଭିତ୍ତିକ ନିଟ୍ ଜାତୀୟ ଉତ୍ପାଦ ମାନେ NNP at factor cost ଆସିବ। NNP at factor cost କେମିତି ଆସିବ? NNP at market price minus କ'ଣ? NEET indirect tax. ତାପରେ MPC, MPCର ଫର୍ମୁଲା କ'ଣ? MPCର ଫର୍ମୁଲା ହେଉଛି ମାର୍ଜିନାଲ ପ୍ରପେନ୍ସିଟି ଟୁ କନଜ୍ୟୁମ୍, ମାନେ ଏଠାର ଫର୍ମୁଲା କ'ଣ? Del C by del Y। ହଁ, ଏ ହେଉଛି କେନ୍ସଙ୍କ ଆୟ ନିର୍ଦ୍ଧାରଣ ତତ୍ତ୍ୱରେ ତୁମର ଆସିବ ଏଇଟା। ତାପରେ ହଁ, ଏକ ମାନେ ବିଧିଗ୍ରାହ୍ୟ ମୁଦ୍ରା କ'ଣ? ଲେଗାଲ ଟେଣ୍ଡର ମନି। ତାପରେ ବ୍ୟାଙ୍କ ସମୂହର ବ୍ୟାଙ୍କମାନଙ୍କ କେନ୍ଦ୍ର ବ୍ୟାଙ୍କ କିପରି କାର୍ଯ୍ୟ କରେ, ମାନେ ବ୍ୟାଙ୍କମାନଙ୍କର ବ୍ୟାଙ୍କ କିପରି କାର୍ଯ୍ୟ କରେ, କେନ୍ଦ୍ର ବ୍ୟାଙ୍କ ବ୍ୟାଙ୍କମାନଙ୍କର ବ୍ୟାଙ୍କ ହିସାବରେ କିପରି କାର୍ଯ୍ୟ କରେ। ତାପରେ ମୋଟ ବ୍ୟୟ ପଦ୍ଧତିରେ ଚାହିଦାର ସ୍ଥିତିସ୍ଥାପକତା ଆମର ମାନେ ଏଇଟା କ'ଣ? ବ୍ୟୟ ପଦ୍ଧତିରେ ଚାହିଦାର ସ୍ଥିତିସ୍ଥାପକତା କିପରି ନିର୍ଦ୍ଧାରଣ କରାଯାଏ? ବ୍ୟୟ ପଦ୍ଧତିରେ ମାନେ ଦର ବୃଦ୍ଧି ପାଇବା ସହିତ କ'ଣ? ଦର ବୃଦ୍ଧି ପାଇବା ସହିତ ଚାହିଦାର, ଦର ବୃଦ୍ଧି ପାଇଲେ ଚାହିଦାର ସ୍ଥିତିସ୍ଥାପକ ଅଧିକ, ଦର ହ୍ରାସ ପାଇଲେ ଚାହିଦାର ସ୍ଥିତିସ୍ଥାପକ କମ୍। ଦର ଯଦି କୌଣସି ପରିବର୍ତ୍ତନ ହେଉନି, ତାହେଲେ ଚାହିଦାର ସ୍ଥିତିସ୍ଥାପକ କ'ଣ ହେବ? 1 ହେବ। ତ ଟେବୁଲ୍ ସାହାଯ୍ୟରେ ଆମେ ଦେଖିଥିଲେ। ତାପରେ ଚାହିଦାର ଅନୁପସ୍ଥିତ ସ୍ଥିତିରେ ଦେଖ ପିଲାମାନେ, ଏଇଟାକୁ ଓଡ଼ିଆରେ ତୁମମାନଙ୍କୁ ବୁଝା ପଡ଼ୁନି, କିନ୍ତୁ ଇଂଲିଶରେ ଦେଇଛି କ'ଣ? Cross elasticity of demand. Cross elasticity of demand କ'ଣ ନା ଏକ୍ସ ଦ୍ରବ୍ୟର, ହଁ, ଏକ୍ସ ଦ୍ରବ୍ୟର ଚାହିଦା ପରିମାଣର ଶତକଡ଼ା ପରିବର୍ତ୍ତନ ବାଇ ୱାଇ ଦ୍ରବ୍ୟର କ'ଣ ଦରରେ ଶତକଡ଼ା ପରିବର୍ତ୍ତନ। ମାନେ ଗୋଟିଏ ଦ୍ରବ୍ୟର ଦରରେ ଶତକଡ଼ା ପରିବର୍ତ୍ତନ ହେବା ସହିତ ଅନ୍ୟ ଏକ ଦ୍ରବ୍ୟର କ'ଣ ଚାହିଦା ପରିମାଣର ଶତକଡ଼ା ପରିବର୍ତ୍ତନ କ'ଣ କୁହାଯିବ? ଚାହିଦାର ମାନେ କ୍ରସ୍ ଇଲାଷ୍ଟିସିଟି ଡିମାଣ୍ଡ। ତାପରେ ଆସିବ what do mean by short run production function, ମାନେ ସ୍ୱଳ୍ପକାଳୀନ ଉତ୍ପାଦନ ଫଳନ କ'ଣ? ତାପରେ ଲଙ୍ଗ କ୍ୱେଶ୍ଚିନ୍ ଦେଖ ପିଲାମାନେ, ଏଇଟାରେ ତୁମର କେନ୍ସଙ୍କ ଆୟ ନିର୍ଦ୍ଧାରଣ ତତ୍ତ୍ୱ ଦେଇଛି, ମାନେ ସାମୟିକ ଚାହିଦା, ସାମୟିକ ଯୋଗାଣ ଏକ ଅର୍ଥ ବ୍ୟବସ୍ଥାରେ ସନ୍ତୁଳନ କିପରି ନିଯୁକ୍ତ ସ୍ତରରେ ନିର୍ଦ୍ଧାରଣ କରେ ତା ଆଲୋଚନା କର। ଏଇଟା ତୁମର କେନ୍ସଙ୍କ ଆୟ ନିର୍ଦ୍ଧାରଣ ତତ୍ତ୍ୱ ତୁମେ ଲେଖିବ। ବୋଲେ କିଛି କିଛି କ୍ୱେଶ୍ଚିନ୍ ଗୁଡ଼ିକ ଏଇଟା କେନ୍ସଙ୍କ ଆୟ ନିର୍ଦ୍ଧାରଣ ତତ୍ତ୍ୱ ଦେଖ ବୁଲେ ବାଙ୍କି କରି ପଚାରିଛି। ତାପରେ ରାଷ୍ଟ୍ରବିତ୍ତ କ'ଣ, ସରକାରୀ ରାଜସ୍ୱ ବିଭିନ୍ନ ଉତ୍ସକୁ ଆଲୋଚନା କର। ଏଇଟା ପିଲାମାନେ ତୁମର କିନ୍ତୁ ପରୀକ୍ଷାରେ ତୁମର ଯେଉଁ ସିଲାବସ୍ରେ ଏତେ ତୁମର ଭାଷ୍ଟ, ଏଇଟା ତୁମର ମାନେ ଯେଉଁ ରାଷ୍ଟ୍ରବିତ୍ତ ବ୍ୟକ୍ତିବିତ୍ତ, ରାଷ୍ଟ୍ରବିତ୍ତ ବ୍ୟକ୍ତିବିତ୍ତ ମଧ୍ୟରେ କେବଳ ସାମଞ୍ଜସ୍ୟ ଦେଇଛି, ସାମଞ୍ଜସ୍ୟ ପ୍ରଭେଦ ଦେଇଛି, କିନ୍ତୁ ଏଇଟା ତୁମର ଏତିକି। ଏଇଟା ଆକ୍ଚୁଆଲି +3 ଲେଭେଲର କ୍ୱେଶ୍ଚିନ୍ ଗୁଡ଼ିକ, କିନ୍ତୁ ଆକୁ ଆମେ ଆକୁ ଏଇଟା +2ରେ ଦେଉଛି, ବହିରେ ଦେଉଛି, କିନ୍ତୁ ସିଲାବସ୍ରେ ନଥାଉଛି। ତାକୁ ଡିଟେଲ୍ସ ପଢ଼ିବାଟା ତୁମର ଏତେ ସହଜ ନୁହେଁ। ନିହାତି ଆକୁ ଆମେ ମାନେ ଯେ କ୍ୱେଶ୍ଚିନ୍ କରୁଛନ୍ତି ତାକୁ ବି ଟିକେ ଧ୍ୟାନ ଦେବାକୁ ପଡ଼ିବ। ସିଲାବସ୍ କ'ଣ ଅଛି, ସିଲାବସ୍ ଅନୁସାରେ ତୁମକୁ ଦେବାକୁ ପଡ଼ିବ। ଆକ୍ଚୁଆଲି ଆମକୁ ଯେତେବେଳେ ଜଣେ ଟିଚର୍ ବା ଜଣେ ସାର୍ ପଢ଼େଇଲା ସମୟରେ ଏସବୁ କ'ଣ ପଢ଼େଇବ ସତ, କିନ୍ତୁ ଏସବୁ ସିଲାବସ୍ରେ ନାହିଁ। କ'ଣ ପାଇଁ? ସେ ଫ୍ୟୁଚର୍ରେ ତୁମମାନଙ୍କୁ ସେ ବୁଝେଇବା ପାଇଁ ତୁମମାନଙ୍କୁ କିଛି କିଛି ଆଲୋଚନା କରିପାରେ, କିନ୍ତୁ ତା ମାନେ ନୁହେଁ ଯେ ସବୁ ବହୁତ ସାରା ଭାଷ୍ଟ ପଢ଼େଇଦେବ ହେଲା। ତାପରେ ଉତ୍ପାଦନ ଫଳନ କ'ଣ, ସ୍ୱଳ୍ପକାଳୀନ, ଏଇଟା ପିଲାମାନେ ପରିବର୍ତ୍ତନ ଅନୁପାତ ସୂତ୍ର, ଏଟାକୁ ସେ ବୁଲେଇ ବାଙ୍କି କରି ପଚାରିଛି। ଉତ୍ପାଦନ ଫଳନ କ'ଣ, ସ୍ୱଳ୍ପକାଳରେ ପରିବର୍ତ୍ତୀ ସାଧନରେ ହେଉଥିବା ବିଭିନ୍ନ ପ୍ରତିଫଳନ ବିଷୟରେ ସେମାନଙ୍କ ମଧ୍ୟରେ ଥିବା ସମ୍ପର୍କ ବୁଝାଅ। ମାନେ ଏଇଟା ହେଉଛି ପରିବର୍ତ୍ତନ ଅନୁପାତ ସୂତ୍ର ପିଲାମାନେ, ତାକୁ ସେ ବୁଲେଇ ବାଙ୍କି କରି ପଚାରିଛି। ଆମର ସ୍ୱଳ୍ପକାଳରେ କ'ଣ ପରିବର୍ତ୍ତନ ଅନୁପାତ ସୂତ୍ର, କିଛି ଉପାଦାନ ସ୍ଥିର, କିଛି ଉପାଦାନ ପରିବର୍ତ୍ତନ। ହଁ, ମାନେ କିଛି ଉପାଦାନ ସ୍ଥିର ରଖି ଆଉ କିଛି ଉପାଦାନ ପରିବର୍ତ୍ତନ କଲେ ସେଠାରେ କ'ଣ ପରିବର୍ତ୍ତନ ହେଉଛି, ତା କ'ଣ ପରିବର୍ତ୍ତନ ଅନୁପାତ ସୂତ୍ର ବୁଝାଉଛି। ତେଣୁ ଏଇଟାକୁ ତୁମର ମାନେ ଲଙ୍ଗ କ୍ୱେଶ୍ଚନ୍ ଯିଏ ଭଲସେ ବୁଝିବ ତାକୁ ସେ ଉତ୍ତର ଲେଖିପାରିବ। ମାନେ ହଁ, ଆଉ ପିଲାମାନେ ଏଇଟା ଆକ୍ଚୁଆଲି ଲଙ୍ଗ ମାନେ ଦୀର୍ଘକାଳୀନ ପରିବ୍ୟୟ ରେଖା କ'ଣ ବୁଝ, ଦୀର୍ଘକାଳୀନ ହାରାହାରି ପରିବ୍ୟୟ ରେଖାର you ଭଳି କିପରି ହୋଇଥାଏ, କିନ୍ତୁ ମାନେ ସର୍ଟ ରନ୍ ହଁ ଆଭରେଜ କର୍ଭ ରେଖାଠାରୁ ଅଧିକ ଝଟକା ହୋଇଥାଏ, ଆଲୋଚନା କର। ଏଇଟା ପିଲାମାନେ ଆକ୍ଚୁଆଲି ତୁମର ସିଲାବସ୍ରେ କୌଣସି ମାନେ ଲଙ୍ଗ ରନ୍ କଷ୍ଟ କର୍ଭ ତୁମର ନାହିଁ, କେବଳ ସର୍ଟ ରନ୍ କଷ୍ଟ କର୍ଭ ଅଛି, ମାନେ ସ୍ୱଳ୍ପକାଳୀନ ପରିବ୍ୟୟ ଅଛି, କିନ୍ତୁ ଦୀର୍ଘକାଳୀନ ପରିବ୍ୟୟ ତୁମର କୌଣସି ନଥାଏ, ତୁମର ନାହିଁ, ସିଲାବସ୍ରେ ନାହିଁ ତୁମର ନା। ତାକୁ ପଢ଼ାଇବାଟା କ'ଣ ସବୁ ତୁମର କ'ଣ +2ରେ ପଢ଼ାଇ ହେବ କି ନାହିଁ? କିଛି ବିଷୟ ତୁମର +2 ପଢ଼ିବ, ତାପରେ ଗ୍ରାଜୁଏସନ୍, ତାପରେ ମାଷ୍ଟର ଡିଗ୍ରୀ, ତାପରେ PhD କରିବ ନା। ଗୋଟେ ଥର PhD କଲେ ହେବ କି ନାହିଁ? ତେଣୁ ସେ କିଛି କୋଶ୍ଚିନ୍ ଗୁଡ଼ିକ ଏମିତି ପଚାରୁଛି। ନିହାତି କୋଶ୍ଚିନ୍ ତ ଭଲ ଥିଲା, କିନ୍ତୁ ଏଇ ଟାଇପ୍ର କୋଶ୍ଚିନ୍ ଗୁଡ଼ିକ ଯେତେବେଳେ ଯେ କରୁଛନ୍ତି ତାହେଲେ ସିଏ ବି ଟିକେ ସିଲାବସ୍କୁ ଦେଖିବାକୁ ପଡ଼ିବ। ସିଲାବସ୍ ଯଦି ନ ଦେଖିବ ତାହେଲେ ହେବନି ପିଲାମାନେ। ଗୋଟେ ଥର ତୁମର କ'ଣ PhDର ପାଠ ବା +2 +3ର ଟୋଟାଲ୍ ପାଠ କ'ଣ +2ରେ ପଢ଼ା ହେବ କି ନା? କିଛି ତ ତୁମର ରହୁଛି ନା, ଯେଉଁ ଟିଚିଂ ଅଫ୍ ଲେଭଲ୍ ଅଛି। ତାପରେ ଯୋଗାଣ ସୂତ୍ର ବ୍ୟାଖ୍ୟା କର, ତାପରେ ପୁନଃପତନକ ବଜାର କିପରି ଦର ନିର୍ଦ୍ଧାରଣ କର, ଏସବୁ ସିଧା ସିଧା କୋଶ୍ଚିନ୍ ଥିଲା। କିନ୍ତୁ ଏଇ ଦୁଇଟା ତୁମର ମାନେ ଇଏ ହେଉଛି ଦୀର୍ଘକାଳୀନ, ଏଇଟା ତୁମର ଆକ୍ଚୁଆଲି +3 ରିଲେଟେଡ଼। ଇଏ ତୁମର ସିଧା କୋଶ୍ଚିନ୍, କିନ୍ତୁ ସେ ବୁଲେଇ ବାଙ୍କି କରି ପଚାରିଛି ପରିବର୍ତ୍ତନ ଅନୁପାତ ସୂତ୍ର। ତାପରେ ଏଠି ତୁମର ସୋର୍ସ ଅଫ୍ ମାନେ ସୋର୍ସ ଅଫ୍ ପବ୍ଲିକ୍ ରେଭିନ୍ୟୁ, ଏଇଟା ତୁମର ପିଲାମାନେ ବହିରେ ଅଛି ସତ, କିନ୍ତୁ ସିଲାବସ୍ରେ ନାହିଁ। କ'ଣ ପାଇଁ? ତାକୁ କ'ଣ ସବୁକିଛି କ'ଣ ପଢ଼ାଯାଏ କି ନା? କିଛି ତ ତୁମେ +2ରେ ପଢ଼ିବ, କିଛି ନାଇନ୍ଥରେ ପଢ଼ିଲ, ତାପରେ ଟେନ୍ଥରେ ପଢ଼ିବ, ତାପରେ କ'ଣ ଟିକେ ଟିକେ ଆସ୍ତେ ଆସ୍ତେ କ'ଣ ସେ ସବଜେକ୍ଟରେ ଅଧିକ ପଢ଼ିବ। କିନ୍ତୁ ଇଏ ଟିକେ କୋଶ୍ଚିନ୍ ଗୁଡ଼ିକ ଟିକେ କିଛି ତ ସିଧା ଅଛି, ଆଉ କିଛି କିଛି ତୁମର ମାନେ ଟିକେ ପଚାରି ଦେଇଛି ଟିକେ, ଯାହାକି ତୁମର +3 ପାଇଁ ଟିକେ ହେଲ୍ପଫୁଲ୍ ହେବ। ଯେଉଁମାନେ ଇକୋନୋମିକ୍ସ ଅନର୍ସ ନେବ ସେମାନେ ଟିକେ ବହୁତ ଆ ବିଷୟରେ ଭାଷ୍ଟ ଗୁଡ଼ିକ ଜାଣିପାରିବ। ଏହା ଥିଲା ତୁମର 2026 ଇକୋନୋମିକ୍ସର କୋଶ୍ଚିନ୍। ନିହାତି ସମସ୍ତଙ୍କ ଭଲ ହେଇଥିବ। ଆଉ ନିହାତି ପିଲାମାନେ କୋଶ୍ଚିନ୍ ତୁମର ସହଜ ସତ, କିନ୍ତୁ ଯେତେବେଳେ ସହଜ ହେବ କେତେବେଳେ ବର୍ଷ ସାରା ତୁମମାନେ ପାଠ ପଢ଼ିଲେ ସବଜେକ୍ଟକୁ ବୁଝିପାରିଲେ ତୁମମାନଙ୍କର ସହଜ ହେବ। କିନ୍ତୁ କମ୍ ସମୟରେ ପଢ଼ିକି ତୁମେ ରିଭିଜନ୍ କରିଦେବ, ମାନେ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିଦେବ, ତାହେଲେ ହେଇପାରିବ ନାହିଁ। ଏସବୁ ହେଉଛି ଡିପଲି ଜଣେ ଟିଚର୍ ଦେଖିଲେ ମଧ୍ୟ କ'ଣ ତାଙ୍କର ମୁଣ୍ଡ ବୁଲେଇଦେବ। ହଠାତ୍ରେ ଯଦି କୋଶ୍ଚିନ୍ କହିବ ତାହେଲେ ଭୁଲ ହେଇଯିବ, ଆନ୍ସର୍ କହିଲେ ତାର ଭୁଲ ହେଇଯିବ। ତେଣୁ ନିହାତି ୟାକୁ ବହୁତ ସାରା କନସେପ୍ଟ କ୍ଲିୟର୍ ହେବାକୁ ପଡ଼ିବ, ଭଲସେ ବୁଝିବାକୁ ପଡ଼ିବ। ବର୍ଷ ସାରା ପରିଶ୍ରମର ନିହାତି ତୁମର ଭଲ ରେଜଲ୍ଟ ହେବ। ଆଶା କରେ ସମସ୍ତଙ୍କର ଭଲ ଅଛି। Thank you. Enjoy the life, keep learning. Thank you. ନମସ୍କାର।